ଏଇଗୁଡ଼ା ଜୀବନର ପରଫେକ୍ଟ ଡେଜ୍। ସୋ ଗାଇଜ୍, ମୁଁ ଆସିଯାଇଛି ଆମ ଗାଁକୁ ଛତୁ ଗୋଟେଇତେ। କଣ କୁଆଡେ ଆସିଛି ଜାଣି ହିଁ ନାହିଁ। ଏ ବାପରେ, ମୋ ମୋବାଇଲ ଗଲା ରେ, ଗଲା ଗଲା ଗଲା। ନମସ୍କାର, ମୋ ନାଁ ରାନୀ ସିଂ। ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। ମିନି ୱାଟରଫଲ୍ ଦେଖିକି ଆମେ ପାରେ ଆସିଲୁ। ତାପରେ ଆମକୁ ଏମିତି କିଛି ଛତୁ ମିଳିଲା। ଏଇଟା ଆମର ରୁଟୁକା କହନ୍ତି, ରୁଟୁ ଛତୁ। ତ ଏଇଟା ହଉଛି ଆମର ଲଙ୍ଗଳ ଆଉ ଏଇଟା ଜାଳ ଆଉ ଏଇଟା ହଉଛି ଆମର ଚୁଲି ତିଆରି କରୁଛୁ ଆଉ ଜାଳି ନେଲୁ ଆମର ଜାଳ। ତ କଢେଇ ବସେଇ ନେଲି। କଢେଇ ବସେଇଲା ପରେ ପାଣି ଏମିତି କିଛି ଢାଳି ଦେଲି। ତାପରେ ଆମର ଇପି ସବୁ ବତୁରେଇ ନେଲି। ତାପରେ ରୁଟୁକା ଛତୁକୁ, ମାନେ ଏଇଟା ହଉଛି କୁକୁର ରୁଟୁକା, ମାନେ ସେତା ରୁଟୁକା। କଳା ଗୁରା ଆମର ବୁଢା ହେଇଗଲାଣି, ସେଗୁରା ଖାଇ ହବନି। ଆମେ ଆମର ଯୋଉ କଅଁଳିଆ ଥିଲା ସେଗୁରାକୁ କାଟି ନେଲୁ, ପିଆଜ ଆଉ ରୁଟୁ ଛତୁ, ରୁଟୁକା ଛତୁ। ତାପରେ ଆମେ କଣ କଲୁ ନା, କଢେଇ ବସେଇ ଦେଲୁ। ତାପରେ ତେଲ ପକେଇ ନେଲୁ। ତାପରେ ଆମର ରୁଟୁକା ଛତୁକୁ ଭାଜି ନେଲୁ। ତାପରେ ଆମେ ଲାଷ୍ଟରେ ପିଆଜ ପକେଇ ନେଲୁ। ତାପରେ ଆମର ଯୋଉ ଲୁଣ ଥିଲା, ଲୁଣ ପକେଇ ନେଲୁ। ତାପରେ ଆମର ଯୋଉ ଇପି ମସଲା, ସେଟା ପକେଇ ନେଲୁ। ତାପରେ ଇପିକୁ ବି ପକେଇ ନେଇକି ପାଣି ଆଉ ହଳଦୀ ପକେଇ କିଛି ସମୟ ଘାଣ୍ଟି ନେଲା ପରେ ଆମର ଇପି ତିଆରି ହେଇଗଲା। ତାପରେ ଆମେ ଟମାଟୋ ସସ୍ ପକେଇ ନେଲୁ। ତାପରେ ଖାଇଲା ବେଳେ ଆହା, ସ୍ୱାଦ ଯୋଉ ଏମିତି ଥିଲା, କହିଲେ ବି ନ ସରେ। ଆମର ଇପିର, ଏ ବାପରେ, ଏମିତି କଣ ଖାଉଛି? ଇପିର ସ୍ୱାଦ ଠାରୁ ଆମର ରୁଟୁ ଛତୁର ସ୍ୱାଦ ଅଧିକ ହିଁ ଭଲ ଥିଲା। ତ ମତେ ସବୁଠାରୁ ଭଲ ଲାଗିଲା ରୁଟୁ ଛତୁ। ଦେଖିପାରୁଥିବେ ମୁଁ କେମିତି ପୁରା କାଠିରେ ଇଏ କରିକି ଖାଉଛି। ବାଏ ବାଏ, ରହୁଛି।